ତ୍ରିପୁରା ନାଗାଲାଣ୍ଡରେ ବିଜେପିର ବିପୁଳ ବିଜୟକୁ ନେଇ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଲେ 2019ରେ ମାଣିକ ସରକାରର ଦଶା ଭୋଗିବେ ନବୀନ। ଜବାବ ରଖିଲା ବିଜେଡି। ଜେଲରେ ଥାଇ ବି ଅପରାଧ ଗୋଟି ଚଳାଉଛନ୍ତି ଡି ବ୍ରଦର୍ସ। କଟକ କମିଶନରେଟ୍ ପୋଲିସର ସୂଚନା, ସୁଭଦ୍ରାପୁର ଗୁଳିକାଣ୍ଡରେ ରହିଛି ସୁଶାନ୍ତ ଧଳସାମନ୍ତର ହାତ। ରିମାଣ୍ଡରେ ଆଣି କରିବ ଜେରା। ଭୁବନେଶ୍ୱର ବମିଖାଲରେ ରହସ୍ୟମୟ ବୋମା ବିସ୍ଫୋରଣ। 3 ଯୁବକଙ୍କୁ ଗିରଫ ପରେ ଘର ଭିତରେ ଫୁଟିଲା ବୋମା। କିଏ, କାହିଁକି, କେମିତି କଲା ଛାନଭିନ କରୁଛି ପୋଲିସ। ଗୋପାଳପୁର ସମୁଦ୍ରରେ ଛାତ୍ର ବୁଡ଼ି ଘଟଣା। 3 ଦିନ ପରେ ମିଳିଲା ନିଖୋଜ ଦୁଇ ଜଣଙ୍କ ମୃତଦେହ। 72 ଘଣ୍ଟା ଧରି ଉଦ୍ୟମ ଚଳାଇଥିଲା ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ। ଏବଂ ମେଘାଳୟରେ ସରକାର ଗଠନ ନେଇ ଚିତ୍ର ଅସ୍ପଷ୍ଟ। ରାଜ୍ୟପାଳଙ୍କୁ ଦାବି ଜଣାଇଲା କଂଗ୍ରେସ। ଏପଟେ ତ୍ରିପୁରା ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ବିପ୍ଳବ କୁମାର ଦେବ।